ଫ୍ରେଣ୍ଡ, ହାଏ। ତ ଆଜ୍ଞା ପଲେଇ ଆସିଲେନ ଆଉ ପନିପରିବା ଆଣିଛନ୍। ଆଉ କାଁ କାଁ ପନିପରିବା ଆଣିଛନ୍, ଚାଲୁନ୍ ଦେଖମା ଟିକେ। ଆଉ ତ ଚାଲୁନ୍ ପନିପରିବା ଦେଖମା। ଆଉ ଚିକେନ୍ ଆଣିଛନ୍, ତ ଚିକେନ୍ ରାନ୍ଧମା। ଆଉ ରାତି ତ ଏଇଟା ପ୍ରାୟ 9, 9:30 ହେଇଗଲାନ। ଆଜ୍ଞା ଆଜି ବଢ଼ିଆ କୃପାଲେ ପଲେଇ ଆସିଲେ, ନହେଲେ 10, 10:30 ବଜେ ଆଏସନ୍। ଆଉ ଚାଲୁନ୍ ଚିକେନ୍ ରାନ୍ଧମା।
ଆମକୁ ଦୁଇକୁ
ହଁ।
ମୁଁ ଖେଳିବି ଡକ୍ଟର ଲବି ତ ଘିନା ତତେ କାଇଁ ଘିନିବୁ? ଘିନିବୁ ଖେଲୁଥିବୁ ନା।
ହଁ।
ନାଇଁ, ମୁଇଁ ଡକ୍ଟର ଘିନମି। ମୁଇଁ ଡକ୍ଟର ପଛେ ଘିନମି। ତୁଇ ନା ବାପା, ମୁଇଁ କୁରି କାଚି ଖେଲିସି। ପୁଣି କୁରି କାଚି ଖାଲି କୁରି ଖାଲି ଝୁଙ୍ଗା ବାଇଗଣ ଅମୃତ ଭାଙ୍ଗ है ये। ବାପା, ସେ ପାନ ପତର ଖାଇସ କି ନାଇଁ? ଖାଇଥିଲି।
ହୁଁ।
କୁହି ଦେତା ଭାଙ୍ଗି ଦେଲି। ଚିନ୍ତା କହିଛି ଏ ଦିଟା ରୁଟି କହିଛି। ଏଇଟା କଣ? ମୁଁ ଟିକେ ଭାଙ୍ଗମି, କାକେଲ ଖାଇମି।
ସେ ଟୁପୁଲିଟା ଆନବୁ ଜାମା। ହେ ଦେଖୁନ୍, ଏଇଟା ପାତଲଘଣ୍ଟା, ବାଇଗଣ, ଝୁନଗା, ଏଇଟା ମୂଲା ଶାଗ। ହଁ ଦେ, ହଁ ଦେ ଟୁପଲି, ହଁ ଦେ, ଉପରେ ଯେନ୍ ଅଛି। କଲା କଲା ପାତଲଘଣ୍ଟା, ବାଇଗଣ, ଝୁନଗା ଆନିଛ। ମାଖନ ନାଇଁ ଥାଇ?
ଏଁ?
ମାଖନ।
ମାଖନ କାଁ କର୍ମା ବୋଇଲେ ନା।
ଧନିଆ ପତର, ଧନିଆ ପତର ଏଟା ବାନ୍ଧିନି କେଁ? ଏନ୍ତା ଦେଇଛେ।
ଏଁ?
ଧନିଆ ପତର ପୁଡ଼ିଆ ନାଇଁ ବାନ୍ଧି କେଁ?
ଆରେ ଓଜନ କରିକି ଦଉଛନ୍ ଗୋ।
ଓଜନ।
300 ଗ୍ରାମ କେ 10 ଟଙ୍କା।
300 ଗ୍ରାମ କେ 10 ଟଙ୍କା।
ହଁ।
ଅଦାର ମା, ଅଦା ନାଇଁ ଦେତି, ଅଦା ନାଇଁ। ଧନିଆ ପତର କେତେ ଦେ ଦେଲ। କଞ୍ଚା ମିର୍ଚା,
ଛଅ ଗଛ।
କଞ୍ଚା ଲଙ୍କା।
ବଢ଼ି ଜାଣିଲୁ ନା ବାବୁ? ବଢ଼ି ଜାଣିଲୁ ନା?
ଜୋଲା ଆମ।
ଅଦା କେ ଜରିତି ଦେ, ଏତେ ଦେଇଥା, ଫ୍ରିଜ୍ ତି ରଖିଦେମା।
ହୁଁ।
ତ ଏଇଟା ଦେଖୁନ୍, ଏତେ ଆଜ୍ଞା ଏଇଟା ପରିବା ଘିନିକରି ଆନିଛନ୍। ଚାଲୁନ୍, ଏବେ ଏଇଟା ମସଲାକେ ପିସେଇଦେମି ମୁଇଁ। ତ ଜିରା, ଧନିଆ, ଲେସୁନ୍, ପିଆଜ ଦୁଇଟା ଏଇଟା କାଟୁଛେଁ। ପିଆଜ ଦୁଇଟା ଦେମି, କାହିଁକି ଅଧା କେଜି ମାଂସ ଏ। ଆଉ ଦୁଇଟା ପିଆଜ ଫେନ୍ ଭାଜ୍ମି। ତ ତାକେ ପିସେଇ ଦେମି ଏଛିନି। ଆଉ ରାତି ତ ପ୍ରାୟ ଏଇଟା 9:30, 10 ହେଇଗଲାନ, 9:30 ପ୍ରାୟ ହେଇଯାଇଛେ। ଆଉ ଏଇଟା ଏବେ ଅଦା ଟିକେ ଆଣିଲି, କଞ୍ଚା ମିର୍ଚା ଆଣିଲି। ଆଉ କଞ୍ଚା ମିର୍ଚା ବି ଦେଲେ ମୋତେ ଟିକେ ଭଲ୍ ଲାଗ୍ସି। ଆଉ ଏବେ ଏଇଟା ପାଣି ଟିକେ ଆନିକରି ମୁଇଁ ଏଛିନି ପିସେଇ ଦେମି ତାକେ ମସଲାକେ। ମସଲା ପିସେଇକରି ରଖିଥିସି, ବାକି ଆଗରୁ ନାଇଁ ପିସେ, ଆଣିଲେ ପିସାମି ବୋଇଲି। ଆଜ୍ଞା ନହେଲେ ଫୋନ୍ କରସନ୍ ଚିକେନ୍ ନଉଛେଁ ବୋଲିକରି, ଆଉ ମସଲା ମସଲି ପିସିକରି ରଖିଥ ବୋଲିକରି। ତ ଏଛିନିକା ଏଇଟା ମୁଇଁ ଚିକେନ୍ ରାନ୍ଧମି। ଆଉ ବାବୁ ତ ପଢ଼ୁଛି।
ମସଲା ଏବେ ଆଉ ଟିକେ ହେଇଗଲା, ଗ୍ରାଇଣ୍ଡର୍କେ ରଖିଦେମି। ଏଟା ପନିପରିବା ବେଗ୍ ଆଣିଥିଲି, ରଖିଦେଲି ମୁଇଁ।
ମୁଁ ଜାଣିନି କେନ୍ତା କରସନ୍ ଯେ।
ଏବେ ରାନ୍ଧମି। କରେଇ ପୁରା ଆଣି ଆଇଲିନ ଏଇଟା।
ବାପା, ପାଣି ଟିକେ ଅନେଇ ତ ତମେ।
ଆଉ ଏବେ ଦେଖୁନ୍, ଏଇଟା ମାଂସ ଆଣିଥିଲେ ଯେନ୍, ମୁଇଁ ପାଣିରେ ଧୋଇ କରି ରାନ୍ଧସି ମାଂସକେ।
ବାଲ୍ଟି ଆନେଇ କଣ ବାଲ୍ଟି ନେବି ତ ମୁଇଁ ନାଇଁ ପାରମି। ମୁଇଁ ବାଲ୍ଟି ଆନି ନା
ତ କଢ଼େଇ ମୁଇଁ ବସେଇ ଦେଇଛେଁ ଗ୍ୟାସ୍ ଜାଲି କରି।
ତାପରେ ଏକେର ଏଇଟା
ଚାଲୁନ୍ ତେଲ୍ ଦେମା।
ଦେଖୁନ୍, କଢ଼େଇ ମୁଇଁ ଗରମ ହେଇଗଲାନ।
ଏଇଟା ମୁଇଁ
ତାପରେ ଏଛିନି ତେଲ୍ 4 ଚାମଚ ଦେମି ମୁଇଁ।
ତେଲ୍ ଦଉଛେଁ।
ଚିକେନଟା ସୋରିଷ ତେଲରେ ରାନ୍ଧିଲେ ହିଁ ବଢ଼ିଆ ଲାଗ୍ସି। ଆମେ ତ ପ୍ରାୟ ସବୁ ଜିନିଷ୍ ପତର୍, ସବଜି ପତର୍ ମୁଇଁ ସୋରିଷ ତେଲରେ ହିଁ ରାନ୍ଧସି।
4 ଚାମଚ ବାଗିର୍ ମୁଇଁ ତେଲ୍ ଦେଲି।
ଆଉ ଏଇଟା ମୁଇଁ ଦେଖୁନ୍, ତେଲ୍ 4-5 ଚାମଚ ଦେଲି।
ଦେଖୁନ୍,
ତାକେ ଗରମ ହେବାର୍ ଲାଗି ଛାଡ଼ିଦେମା।
4 ଚାମଚ ତେଲ୍ ଦେଇ ଦେଇଛେଁ।
ଟିକେ ତେଲ୍ ଗରମ ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ଗରମ ହେଲାକେ ମୁଇଁ ଦେଖୁନ୍ ଲଙ୍କା ଦୁଇଟା, ଏଇଟା ଶୁଖା ଲଙ୍କା ଦେଇ ଦେଉଛେ।
ତାପରେ ଏଇଟା ଦେଖୁନ୍, ମିର୍ଚା ଦୁଇଟା ଦେମା।
ଆଉ ତେଜପତର ଦେସି, ତେଜପତର ତ ଆଜି ନାଇଁନ ବେଲେ ନାଇଁ ଦିଏ ମୁଇଁ। ଯେତେ ସାମାନ ଅଛି ସେଥିରେ ହିଁ ରାନ୍ଧିଦେମି। ଆଉ ଏବେ କଟା ହେଇଥିବା ଦୁଇଟା ପିଆଜ ଏଟା ଦଉଛେ।
ତାପରେ ଏଇଟା ମୁଇଁ କଟା ହେଇଥିବା ପିଆଜ
ଆଉ ତାକେ ଏଛିନି ପୁରା ଲାଲ ହେବା ଯାର ଭାଜ୍ମି ମୁଇଁ।
ବାଟିଥିଲି ଯେନ୍ ପିଆଜ ଦେଲି ଏଇଟା।
ଲାଲ ହେବା ଯାର ଭାଜିଦେମି ମୁଇଁ ଏଛିନିକା ପିଆଜକେ।
ଦେଖୁନ୍,
ଟିକେ ଲାଲ ହେଇଯିବାକେ ମସଲାକେ ଏଥର ଦେମା।
ଏଇଟା ପିଆଜକେ ଦେଲି।
ତ ଦେଖୁନ୍, ଏଇଟା ହଉଛି। ଆଉ ଟିକେ ମୁଇଁ ଏଇଟା ଭାଜି ଦଉଛେଁ
ଆରୁ ମୁଇଁ ତେଜପତର୍ ଦେସି, ବାକି ତେଜପତର୍ ନାଇଁନ ବେଲେ ଏଛିନିକା ନାଇଁ ଦେଇ, ନହେଲେ କଞ୍ଚା ମିର୍ଚା ତେଜପତର୍ ଦେସି।
ଲାଲ ହେବାକେ। ଆଉ ପିଆଜଟା ଲାଲ ହେଲେ ଏଟା ବଢ଼ିଆ ଦିଶସି,
ତ ଏଇଟା ପିଆଜକେ ଭାଜି ଦଉଛେଁ ମୁଇଁ। ଦେଖୁନ୍, ଏଇଟା ଲାଲ କଲର୍।
ନହେଲେ କଞ୍ଚା କଞ୍ଚା ରହିଯାଏସି।
ତ ତାର୍ ବାଦ ପିଆଜ ହେଇଗଲା କି ଆମେ ଦେଖୁନ୍, ଏଇଟା ମସଲା ବଟା ହେଇଥିଲା ଯେନ୍ ମସଲା ଦେମା।
ତ ପିଆଜ ହେଇଗଲାନ। ଏବେ ଦେଖୁନ୍, ଏଇଟା ମସଲା ଯେନ୍ଟାକି ମୁଇଁ ପିସେଇଥିଲି, ଗୋଟା ଧନିଆ, ଗୋଟା ଜିରା, ଲେସୁନ୍, ଅଦା, କଞ୍ଚା ଲଙ୍କା ଆଉ ପିଆଜ।
ଅଦା, ଲେସୁନ୍, ପିଆଜ, ଜିରା, ଧନିଆ, କଞ୍ଚା ଲଙ୍କା ବାଟିଥିଲି, ଦେଇଦେମି ଏଛିନି ଏଇଟା।
ଏବେ ଏଇଟା ମସଲାକେ
ଦେଖୁନ୍,
କଷିଦେମା ତେଲରେ, ଭଲ୍ ପୁରା ମିକ୍ସ କରିଦେଲି ଏଇଟା।
ଆଉ ଆଜ୍ଞା ଆସିଲେ ଯେ କାଣା କରୁଛନ୍, ଚାଲୁନ୍ ଟିକେ ଦେଖମା। ଏଇଟା ତ ହେଇଗଲା, ଟିକେ ହଉ।
ଚାଲୁନ୍, ଆଜ୍ଞା ଘରେ କାଣା କରୁଛନ୍, ଟିକେ କଷି ହେଉଥାଏ। ଏଇଟା ସମୀର ପଢ଼ୁଛେ ପାଖେ ମୋର୍, ନାଇଁ ଜାଣିଲା ବେଲେ ଏଇଟା ଆସିଥିଲା, ଇନି ପଢ଼ୁଥିଲା ୱାଟର କୁଠିରେ।
ସମୀର ପଢୁଛେ।
ଆଉ ନାଇଁ ଜାଣିଲା ବେଲେ ଆସିଲା ଫେନ୍ ମମିକେ। ଏଇଟା ଆଜ୍ଞା ଆସିକରି ଏଇଟା ତିନି ଜଣ ଏଇଟା ମୋବାଇଲ ଫିଲ୍ମ ଦେଖୁଛନ୍, ଆଜ୍ଞା, ବଡ଼ ବାବୁ ଅବି କରି। ତ ସମୀର ହେନକେ ପଲେଇଗଲା ପଢ଼ି, ମୋବାଇଲ ଦେଖୁଛନ୍ କହିଲା।
ଆଜ୍ଞା ଘରେ ହେଟା ମୋବାଇଲରେ ସିନେମା ଦେଖୁଛନ୍ ବାବୁ ଆବୁଇ କରି, ବଡ଼ ବାବୁ ଆବୁଇ କରି।
ଚାଲୁନ୍, ମସଲା ଆମର୍ ଦେଖୁନ୍ ଟିକେ ଭାଜି ହେଇଗଲାନ। ତ ଏବେ ଏଛିନିକେ ଆମେ
ତ ମୋର୍ ଇଆଡ଼େ ମସଲାଟା କଷି ହଉଛେ।
ହଳଦୀ ଗୁଣ୍ଡ ପକାମା।
ହଁ।
ଆଉ ମୁଇଁ ହଳଦୀ ଗୁଣ୍ଡ 2 ଚାମଚ ଦେମି, କାଣା କି ମୋର୍ ଛୋଟ ଚାମଚ ଏ।
ତାର୍ ବାଦ ମୁଇଁ ହଲ୍ଦି ଦେଖୁନ୍,
ତ ଏଟା ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେମି ମୁଇଁ ହଳଦୀ।
ହଲ୍ଦି 2 ଚାମଚ ଦଉଛେଁ। ମୋର୍ ଛୋଟ ଚାମଚ, ହେଥିର୍ ଲାଗି 2 ଚାମଚ ଦଉଛେଁ ମୁଇଁ ଏଇଟା ହଲ୍ଦି।
ହଳଦୀ ଗୁଣ୍ଡ ଛୋଟ ଚାମଚ ଦେମି। ତାପରେ ଦେମି ଏତି ମୁଇଁ ଯେନ୍ ଘରେ ବନେଇଥିସି ଶୁଖା ମସଲା।
ତାର୍ ବାଦ ଯେନ୍ ଘରେ ଯେନ୍ ମସଲା ବନେଇଥିଲି ମୁଇଁ ମସଲା, ଗୁଣ୍ଡ ମସଲା ଦଉଛେଁ।
ତାପରେ ଦେମି ମୁଇଁ ଟିକେ ଗରମ ମସଲା।
ତାପରେ ଦେମି ଦେଖୁନ୍ ଗରମ ମସଲା।
ଗରମ ମସଲା ଟିକେ ଦେଇଦେମି। ଆଉ ମିଟ୍ ମସଲା ଦେମି। ଆଉ ମିଟ୍ ମସଲା କେଜିଟେ ତ ଗୁଟେ ଦେସି ମୁଇଁ, ତ ଏଇଟା ଅଧା କେଜି ଏ ବେଲେ ଏଥିରୁ ଅଧା ଦେମି,
ତାପରେ ଦଉଛେଁ ଏଇଟା 5 ଟଙ୍କିଆ ମିଟ୍ ମସଲା ଅଧା ଦେମି ମୁଇଁ, କମ୍ ମାଂସ।
ଅଧା ଦେମି ଏଇଟା।
ତାପରେ 5 ଟଙ୍କିଆ ପକେଟ୍ର ମିର୍ଚା ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେମି। ବାଟିଛେଁ, ବାକି ଲଙ୍କା ଗୁଣ୍ଡ ଟିକେ ଦେଲେ କଲର୍ ଟିକେ ବଢ଼ିଆ ଆଏସି।
ଏଟାକେ ଏଛିନିକା ପହେଲେ ଭାଜି ଦେମି ମୁଇଁ।
ଆଉ ତାକେ ଏଛିନି ମୁଇଁ ଭାଜିଦେମି, ପହେଲା ମିକ୍ସ କରିଦେମି ପୁରା ତେଲରେ ସବୁ ଗୁଣ୍ଡ ମସଲାକେ। ଆମେ ଭାଜି ଦଉଛେଁ।
ତ ମସଲା ବଟା ଥିଲା, ତ ପାଣି ଟିକେ ଲାଗ୍ବା ବେଲେ ମୁଇଁ ଏଛେନ୍ ପାଣି ଟିକେ ଦେଇ ଦଉଛେଁ।
ତାର୍ ବାଦ ଏଥି ପାଣି ଟିକେ ଦେଇଦେମି। ଟିକେ ଭାଜି ହେଇଗଲା କି ମୁଇଁ ଦେଖୁନ୍ ପାଣି ଦଉଛେ, ଆଉ ଟିକେ ପାଣି ଦେମି ମୁଇଁ। ପହେଲା ମିକ୍ସ କରିଦେସି ପାଣି, ନାଇଁ ଯେ ତଲି ଲାଗିଯିବା।
ଓ
ଆଉ ମୁଇଁ ଏଥି ଆଉ ଟିକେ ଜଷ୍ଟ ପାଣି ଦେମି, ଯେନ୍ଟାକି ମସଲାଟା କଷି ହେବା।
ତ ଆଉ ଟିକେ ପାଣି ଦେମି, ମସଲାଟା ଯେନ୍ତା କଷି ହେବା। କାଣା
ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଆଉ ମୁଇଁ କେନ୍ତା ରାନ୍ଧିଛେଁ ଯେ କମେଣ୍ଟରେ କହିବେ।
ଥାଉ ଯା, ଲେଖିବୁ ଯା, ଟାସ୍କ କର, ଟାସ୍କ କରିଲେ। ତ ଏଇଟା ହେଉଛି,
ତ ଏଇଟା ହଉଥାଉ। ଆଉ ସମୀର ଦେଖୁନ୍ ପଢ଼ୁଛେ ଏଇଟା।
ତ ଏଟାକେ ଢାପି ଦେମି ମୁଇଁ ସବୁ ଦେଇକରି। ସମୀର ଏଇଟା ଦେଖୁନ୍ ଟାସ୍କ କରୁଛେ, ସେନୁ ଟିଭି ଦେଖୁଛନ୍ ଆର ଘରେ।
ଆଉ ସମୀର ଏଇଟା ହାଏ କରୁଛେ,
ହାଏ କରିଦେଲ ବେଟା,
ହାଇ।
ତମର ନାଁ ଟିକେ କହିଦିଅ କାଇନା ଯେ।
Samir Agriti.
ସେ ତାର୍ ନାଁ କହିଲା ସମୀର ବଗର୍ତ୍ତି। କେତେ ପଢୁଛ
ଲେଖୁଛେ ତାର ଟାସ୍କ ପୁରା 10 ବଜି ଯାଏ କର୍ସି।
କହିଦିଅ। କ୍ଲାସ୍ 1 କହେସନ୍।
Class 1.
ଆମର ତ ଡେରି ଖାନା 10:30 ହେଲେ ଯେ ଖାଇସୁଁ।
ଲେଖ ମସଲା।
ତ ଚାଲୁନ୍ ଏଛିନି ମସଲା କେତେ।
ଆଉ ମୁଇଁ ଟିକେ ଆଶା ବିଷର ହେଲେ ମୋର୍ କପଡ଼ାଟା ୟୁଜ୍ ନାଇଁ କରେ, ମୁଇଁ ଗୋଟେ ପେପର୍ରେ କର୍ସି। ତ ଦେଖୁନ୍ ଗ୍ରେଭିଟା କେନ୍ତା ବଢ଼ିଆ ହେଇଛେ, ତରିଟା ପୁରା ଲାଲ୍ ହେଇକରି କେନ୍ତା ବଢ଼ିଆ ଦିଶୁଛେ। ତ ଦେଖୁନ୍, ତ ଆଉ ଟିକେ ଭାଜି ହେବା। ହେଇ ଏଟା ଚିକେନ୍କେ କଷିଦେଲି ପୁରା ମସଲାକେ। ଓ ହଁ, ସମୀର ଲବର ଟିକେ ଆଣିଦେବ କହୁଛି। ତ ମୁଇଁ ଏଇଟା ଲୁଣଟା ଦେଇ ଦଉଛେଁ, ଟିକେ ଘାଣ୍ଟି ଦେମି ଏଛେନି। ତ ଏଥିରେ ବି ପୁରା ତେଲ ଅଂଶ ବାହାରବାର୍ ଯେ ମୁଇଁ ଭାଜ୍ମି ଏଛେନି ଏଟାକେ। ହଉଥିବା ଓ ଦଉଛେଁ, ତେଲ ଅଂଶ ବାହାରବାର୍ ଯେ ହଉଥିବା। ତ ଆମର୍ ଚିକେନ୍ କେନ୍ତା ହଉଛେ ଦେଖମା ଯାଉଁ। ତ ଦେଖୁନ୍ କେନ୍ତା ପୁରା ପାଏନ୍ ସବୁ ବାହାରି ପଡ଼ଲାନ, ତେଲିୟ ଅଂଶ ବି କେନ୍ତା ବାହାରି ପଡ଼ିଛେ ଦେଖୁନ୍। ଏଇଟା ଦେଖୁନ୍, ପୁରା ତେଲିଆ ଅଂଶ ବାହାରି ପଡ଼ଲାନ। ତ ଟିକେ ହେବା କଷି। ଆମେ କପଡ଼ା କରେ ନାଇଁ, ଆଉ କପଡ଼ା ତେ କେତେ ମାଜ୍ମି, ସରି, କେତେ ତାମାନେ ସେଟା କର୍ମି କହେସିଁ। ଆଉ ମୁଇଁ ଯେନ୍ ଚିକେନ୍ ରାନ୍ଧସିଁ ଗୋଟେ ପେପର୍ରେ ଓଡ଼ା ଉଡ଼ି କର୍ସିଁ। ଆଉ କପଡ଼ାଟା କେତେ କାଞ୍ଜବା ଯେ କପଡ଼ାଟା ଆଶା ହେଲେ ଫେନ୍ କାଚବାର୍ ଲାଗି ପଡ଼ବା, ପାଣି ହେବା। ତ ମୁଇଁ ଦେଖୁନ୍ ଏଇଟା ଗେଣେ ପାନି ଦେଇଛେଁ। ଏଟା ମୁଇଁ ଗେଣେ ପାଣି ଦଉଛେଁ, ଆଉ ଜହ ପାନି ହିଁ ନାଇଁ ଦିଏ ମୁଇଁ। ବେଶ ଫୁଟିଗଲେ ହେଇଗଲା। ଆଉ ଟିକେ ଲାଗ୍ବା ପାଣି, ଆଉ ଟିକେ ଜଷ୍ଟ ଦେମା। ତ ଦେଖୁନ୍, ଆଉ ଜଷ୍ଟ ଟିକେ ଦେଲି, ପାଣି ଅଛି ମୋର୍ ଇତି ହେଲେ ଜଷ୍ଟ ଫୁଟବା ବୋଲି ଟିକେ ଦେଇଛେଁ ମୁଇଁ ଏଇଟା। ତ ହେଇଗଲା। ଲୁଣ ମୁଇଁ କଷଲା ବେଲେ କମ୍ ଦେଇଥିଲି ଲୁଣ, ବେଲେ ଆଉ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇ ଦଉଛେଁ। ତ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ତ ଖାପି ଦଉଁ, ଫୁଟବା।
ଏଇଟା ଦେଖୁଛନ୍, ଟାସ୍କ କରି ନୁହେଁ ସାରେ ସମୀର, ପ୍ରାୟ 10:30 ହେଇଗଲାନ। ସିମରନ୍ ତାର ନୂଆ ସାର୍ଟ ବାହାର କରେଇଛି, ଏଇଟା ଦେଖୁଛି। ତ ଯାଉଁ ଆମର୍ ତୁନ୍ କେତେ ଦୂର ଗଲା ଯେ ଦେଖମା। ତ ଫୁଟୁଛେ ଏଇଟା, ଆଉ ଟିକେ ହେବା। ତ ଏଇଟା ବିଡ଼ା ଏବେ ନାଇଁ ବାନ୍ଧବାର୍, 300 ଗ୍ରାମ କେ 10 ଟଙ୍କା ଲେଖା ଏଇଟା ଦଉଛନ୍ ଆଜ୍ଞା କହିଲେ। ତ ଏଇଟା ଧନିଆ ପତର କାଟିଦେମି ଧୋଇ କରି ମୁଇଁ। ଆଉ ଟିକେ ବାହାରିଲି ତ ଅଛି ଧନିଆ ପତରକେ ଧୋଇ ଦଉଛେଁ। ତ ହେଇଛି, ପୁରା ରେଡ଼ି ହେଇଛେ। ତ ମୁଇଁ ଧନିଆ ପତର ଏଥି ପକେଇ ଦଉଛେଁ। ଏଥି ବି ଦେଖୁନ୍, ସଫ୍ଟ କଲାଟା।
ଚାମଚ ଚାମଚ ଟିକେ ଖାବେ।
ତ ଧନିଆ ପତର ଏଥି ବି ମୁଇଁ ପକେଇଦେଲି।
ହେଲାନ।
ଦେଖୁନ୍ କେନ୍ତା ବଢ଼ିଆ ହେଇଛି ଯେ।
ଦେମି କାଁ?
ନାଇଁ କର। ତ ମୋର ସବଜି କେନ୍ତା ହେଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ଚିକେନ୍ କରି କେନ୍ତା ହେଇଛି ଯେ ପ୍ଲିଜ୍ ଜଣାବେ ମତେ। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ନୂଆ ମେମ୍ବର ମାନେ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ କି ଯେନ୍ ଯେକୌଣସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ତ ଆପଣମାନେ ଶୀଘ୍ର ସର୍ବପ୍ରଥମେ ଦେଖିପାରିବେ। ତ ରହୁଛେଁ, ଗୁଡ଼୍ ନାଇଟ୍, ବାଏ ବାଏ। ଆମେ ଏବେ ଖାଇମୁ ଆଉ ଖାଇ ଖୁଆ ସାରିଲେ ରାତି ତ ପ୍ରାୟ 10:30 ହେଇଗଲାନ। ରହୁଛେଁ, ଗୁଡ଼୍ ନାଇଟ୍।